ଆମେ ଏବେ ଅଛୁ କଳ୍ପନା ନିକଟରେ ଥିବା ସେଇ ସପିଂ ମଲ୍କୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏ ହେଉଛି ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍, ଯେଉଁଟିକୁ କମିଶନର ପୋଲିସ ପକ୍ଷରୁ ସିଲ୍ କରିଦିଆଯାଇଛି। ବିଶେଷ କରି ଅଭିଯୋଗ ରହୁଛି କି ସପିଂ ମଲ୍ରେ ଫାୟାର ସେଫ୍ଟି ଏନ୍ଓସି ନାହିଁ, ତା ସହିତ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇନି, ଯେଉଁଥିପାଇଁ କମିଶନର ପୋଲିସ ପକ୍ଷରୁ ପ୍ରଥମେ ନୋଟିସ୍ କରାଯାଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସିଲ୍ କରିଦିଆଯାଇଛି ଗତ କାଲିଠାରୁ। ତେଣୁ ଏସବୁ ସପିଂ ମଲ୍ ରହିଛି, ଏ ସପିଂ ମଲ୍ ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଖୋଲିବାର ଥିଲା, କିନ୍ତୁ ତା ପୂର୍ବରୁ ଏ ଯେଉଁ ସପିଂ ମଲ୍ରେ ବିଭିନ୍ନ ଦୋକାନ ମଧ୍ୟ ଖୋଲା ହେଇଥିଲା। ତେଣୁ ଗୋଟିଏ ପଟେ ଏନ୍ଓସି ନାହିଁ, ଫାୟାର ସେଫ୍ଟିର ଏନ୍ଓସି ନାହିଁ, ଅନ୍ୟପଟେ ପାର୍କିଂର ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ବିଭିନ୍ନ ସମସ୍ୟା ଘଟୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଏ ଯେଉଁ କଳ୍ପନା ଛକ ରହିଛି କିମ୍ବା ଏ ଯେଉଁ ରାଜ୍ୟ ମ୍ୟୁଜିୟମ୍ ରହିଛି, ଷ୍ଟେଟ୍ ମ୍ୟୁଜିୟମ୍, ସେଇ ସମ୍ମୁଖରେ ଯେହେତୁ ଅଛି, ଇଏ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଯଦି ଦେଖିବା, କମିଶନର ପୋଲିସ ପକ୍ଷରୁ ଯାହା କୁହାଯାଉଥିଲା ଯେ ଟ୍ରାଫିକ୍ ସମସ୍ୟା ଉପୁଜିବ ଏଇ ସପିଂ ମଲ୍ ଖୋଲିଲେ, ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯେତେବେଳେ ସପିଂ ମଲ୍ ଖୋଲିଲା ସେତେବେଳେ ମଧ୍ୟ କମିଶନର ପୋଲିସର କୌଣସି ଅନୁମତି ନିଆଯାଏ ନାହିଁ ଯେ ଏହି ସ୍ଥାନରେ ସପିଂ ମଲ୍ ଖୋଲିଲେ ଟ୍ରାଫିକ୍ ସମସ୍ୟା ଉପୁଜିବ କି ନାହିଁ, ତାକୁ ମଧ୍ୟ କମିଶନର ପୋଲିସକୁ ଏ ନେଇ କୌଣସି ଅବଗତ କରାଯାଏ ନାହିଁ। ତେଣୁ ଯେହେତୁ ଏହି ସପିଂ ମଲ୍ ଖୋଲିଲେ ଏଠାରେ ଟ୍ରାଫିକ୍ ସମସ୍ୟା ଉପୁଜିବ, ବିଶେଷ କରି ଯେହେତୁ ଏଠାରେ ପୁରୀ ଯିବା ପାଇଁ ବସ୍ ଗୁଡ଼ିକ ରହେ, ତା ସହିତ ଏଠାରେ ଅଟୋ ଷ୍ଟାଣ୍ଡ ରହିଛି, ତେଣୁ ଯେଉଁ ସବୁ ଲୋକମାନେ କିମ୍ବା ଯେଉଁ ସବୁ ଗ୍ରାହକମାନେ ସପିଂ ମଲ୍କୁ ଆସିବେ ସେଥିପାଇଁ ଏଠାରେ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବ। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ କମିଶନର ପୋଲିସ ଏଭଳି ଏକ ଭୂମିକା ନେଇଛି, ଯେଉଁଥିପାଇଁ ସପିଂ ମଲ୍କୁ ସିଲ୍ କରିଦିଆଯାଇଛି। ତେଣୁ ସବୁଠୁ ବଡ଼ କଥା ହେଉଛି, ଆମେ ମଧ୍ୟ ଗତକାଲି ଉତ୍କଳ କନିକା ଗ୍ୟାଲେରିଆର ଯିଏ ଥିଲେ କର୍ତ୍ତୃପକ୍ଷ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା କି ସେମାନେ ଆପ୍ଲାଏ କରିଛନ୍ତି ଏନ୍ଓସି ପାଇଁ, କିନ୍ତୁ ତାଙ୍କୁ ମିଳିପାରି ନାହିଁ। ଯଦି ମିଳିପାରି ନାହିଁ, ତେଣୁ ପ୍ରଶ୍ନ ଉଠୁଛି, ଯଦି ଆପଣ ଫାୟାର ସେଫ୍ଟି ଏନ୍ଓସି ଆପ୍ଲାଏ କରିଛନ୍ତି କିନ୍ତୁ ଆପଣଙ୍କୁ ମିଳିପାରି ନାହିଁ, ତେବେ ଯଦି ଫାୟାର ସେଫ୍ଟି ଏନ୍ଓସି ଆପଣଙ୍କୁ ମିଳିପାରି ନାହିଁ, ତେଣୁ ସେଇଭଳି ପରିସ୍ଥିତିରେ ଆପଣ କିଭଳି ଭାବରେ ଗୋଟେ ସପିଂ ମଲ୍କୁ ଖୋଲିଲେ? ତା ସହିତ ଯଦି ଆପଣଙ୍କୁ ସାର୍ଟିଫିକେଟ୍ ମିଳିନି, ଏନ୍ଓସି ସାର୍ଟିଫିକେଟ୍ ମିଳୁନି, ତେବେ ସେଭଳି ପରିସ୍ଥିତିରେ କାହିଁକି ସପିଂ ମଲ୍ର ବିଭିନ୍ନ ଦୋକାନ ଖୋଲିଲେ, କାହିଁକି ଗ୍ରାହକମାନଙ୍କୁ ଭିତରକୁ ଆସିବାକୁ ଅନୁମତି ଦେଲେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏଠି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସପିଂ ମଲ୍ ଖୋଲାଗଲା, ଏ ସପିଂ ମଲ୍କୁ ଏଇ ଅଞ୍ଚଳରେ କିଏ ଅନୁମତି ଦେଲା? କାହିଁକି ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ କଳ୍ପନା ଛକ ନିକଟ, ତେଣୁ ଏଠାରେ କିଏ ଅନୁମତି ଦେଲା ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଯେହେତୁ କମିଶନର ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି, ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଗତ 2 ଦିନ ତଳେ ସେ ଯେଉଁ ସପିଂ ମଲ୍ ରହିଛି, ଉତ୍କଳ କନିକା ଗ୍ୟାଲେରିଆ ସପିଂ ମଲ୍ ରହିଛି, ତାଙ୍କୁ ସିଲ୍ କରିଦିଆଯାଇଛି ଏବଂ ସିଲ୍ ପରେ ମଧ୍ୟ ଆଉ ଦୋକାନ ଗୁଡ଼ିକ, ଯେଉଁ ଦୋକାନ ଗୁଡ଼ିକ ଖୋଲା ଥିଲା ତାହା ଏବେ ବନ୍ଦ ରହିଛି। ଏବଂ ଯାହା କର୍ତ୍ତୃପକ୍ଷ କହୁଛନ୍ତି, ଉତ୍କଳ କନିକା ଗ୍ୟାଲେରୀର କର୍ତ୍ତୃପକ୍ଷ ଯେଉଁ ଥିଲେ, ଯିଏ ଏମ୍ଡି ଅଛନ୍ତି, ତାଙ୍କର କହିବା କଥା ଯଦି କୌଣସି ତ୍ରୁଟି ଅଛି ତେବେ ସାଙ୍ଗେ ସାଙ୍ଗେ ତାର ସମାଧାନ କରିବେ। କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି କି ଯେ ତାଙ୍କ ପାଖରେ ଏନ୍ଓସି ଅଛି, ସାର୍ଟିଫିକେଟ୍ ଅଛି, କିନ୍ତୁ ସମ୍ପୂର୍ଣ୍ଣ ପୁରାପୁରି ଏନ୍ଓସିର ଯେଉଁ ସାର୍ଟିଫିକେଟ୍ ରହିଛି କିମ୍ବା ଫାୟାର ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ରହିଛି ତାହା ମିଳିପାରୁନାହିଁ। ତେଣୁ ହୁଏତ ସେଥିପାଇଁ ଏହାକୁ କମିଶନର ପୋଲିସ ପକ୍ଷରୁ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର, ଉତ୍କଳ କନିକା ଗ୍ୟାଲେରିଆ ମଲ୍ ସମ୍ମୁଖରୁ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏହି ମଲ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି କମିଶନରେଟ୍ ପୋଲିସ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ପାର୍କିଂ ବ୍ୟବସ୍ଥା ନଥିବାରୁ ସିଲ୍ କରାଯାଇଛି। ତେବେ ମଲ୍ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ସବୁକିଛି ଠିକ୍ଠାକ୍ ଥିବାବେଳେ କ'ଣ ପାଇଁ ସେମାନଙ୍କ ସପିଂ ମଲ୍କୁ ସିଲ୍ କରାଗଲା ସେଇ ନେଇ ମଧ୍ୟ ଅଭିଯୋଗ କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ରିପୋର୍ଟର ଦୀପକ ସାମଲ।